ବଲାଙ୍ଗୀରରେ ଟ୍ୟୁରିଷ୍ଟ ମିନି ବସ୍ରେ ଗଞ୍ଜେଇ ଚାଲାଣ ହେଉଥିଲା। ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଧରାଯାଇଛି। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତୁଷୁରା ଅବକାରୀ ବିଭାଗ ତୁଷୁରା ବଲାଙ୍ଗୀର ରାସ୍ତା ନାଇକେନସିରା ପାଖରୁ ଏକ ମିନି ଟୁରିଷ୍ଟ ବସ୍ରୁ ପ୍ରାୟ 51 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ଚାଲାପୁର ଥାନା ହରଦସିପୁରର ସନ୍ଦୀପ କୁମାର ଓ ଅରବିନ୍ଦ କୁମାର। ସୂଚନା ଅନୁସାରେ, ତୁଷୁରା ବଲାଙ୍ଗୀର ରାସ୍ତାରେ ଏକ ଟୁରିଷ୍ଟ ଲେଖା ମିନି ବସ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅବକାରୀ ବିଭାଗ ଖବର ପାଇଥିଲା। ଏନେଇ ବଲାଙ୍ଗୀର ଅବକାରୀ ଅଧୀକ୍ଷକ ତୁଷୁରା ଅବକାରୀ ବିଭାଗ ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀଙ୍କୁ ନେଇ ଏକ ଟିମ୍ କରି ଖବର ମୁତାବକ ଛକି ବସିଥିଲେ। ପରେ ଗାଡ଼ିଟି ତୁଷୁରା ଦେଇ ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରିଥିଲା। କିନ୍ତୁ ଅବକାରୀ ବିଭାଗ ତୁଷୁରା ବଲାଙ୍ଗୀର ରାସ୍ତା ନାଇକେନସିରା ଛକ ପାଖରେ ଗାଡ଼ିଟିକୁ କାବୁ କରିବାରେ ସଫଳ ହୋଇଥିଲା। ଗାଡ଼ି ଯାଞ୍ଚରୁ ତିନିଟି ବସ୍ତାରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଗାଡ଼ିଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆମ ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପହଞ୍ଚିଲା ଯେ ଗୋଟେ ମିନି ବସ୍ ଟ୍ରାଭେଲରରେ ଗଞ୍ଜେଇ ଚୋରାଚାଲାଣ ହେଉଛି ଏବଂ ତାହା ବୌଦ୍ଧର କଣ୍ଟାମାଳ ଅଞ୍ଚଳରୁ ଆସିକି ବଲାଙ୍ଗୀର ଦେଇକି ଉତ୍ତରପ୍ରଦେଶ ଯିବ। ତ ସାଙ୍ଗେ ସାଙ୍ଗେ ଇନଫର୍ମେସନଟା ପାଇସାରିଲା ପରେ ଆମେ ସୁପରିଟେଣ୍ଡେଣ୍ଟ ଶ୍ରୀ ସୀତାକାନ୍ତ ମୁଦୁଲିଙ୍କୁ ଜଣେଇଲୁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ଗୋଟେ ଟିମ୍ ଆମର ଗଠନ କରାଗଲା ଏବଂ ସେ ଟିମ୍ର ଲିଡର ଶ୍ରୀକାନ୍ତ ପାଣିଗ୍ରାହୀ, OIC ତୁଷୁରାଙ୍କୁ ରଖାଗଲା ଏବଂ ତାଙ୍କ ଲିଡରସିପ୍ରୁ ଗୋଟିଏ ଟିମ୍ ଫଲୋ କଲା ଗାଡ଼ିକୁ ଏବଂ ଆମର ନାଇକେନସିରା ଛକ ପାଖରେ ଗାଡ଼ିକୁ ଅଟକେଇଲେ ଏବଂ ଦିବ୍ୟଜ୍ୟୋତି ପରିଡ଼ା, ଏଡ଼ିସନାଲ ତହସିଲଦାର, ତାଙ୍କ ଉପସ୍ଥିତିରେ ଗାଡ଼ିଟାକୁ ସର୍ଚ୍ଚ କରାଗଲା ଏବଂ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କଲୁ ଏବଂ ପାଖାପାଖି 51 କେଜି ଗଞ୍ଜେଇ ଆମେ ସେଠୁ ସିଜ୍ କଲୁ।
ତା ଆନୁମାନିକ ମୂଲ୍ୟ କେତେ ହେବ ମ୍ୟାଡ଼ାମ୍?
ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 5,10,000 ହେବ।
ଏଇଟା କେଉଁଠାରୁ ଯାଉଥିଲା ମ୍ୟାଡ଼ାମ୍?
ଏଇଟା କଣ୍ଟାମାଳରୁ ବଲାଙ୍ଗୀର ଦେଇକି ସେ ଯିବ ଉତ୍ତରପ୍ରଦେଶ, ବାରାଣାସୀ ଯାଉଥିଲା।
ଗାଡ଼ି ନମ୍ବର କ'ଣ ଫେକ୍ ବୋଲି କହୁଥିଲେ?
ହଁ, ଗାଡ଼ି ନମ୍ବରଟା ସେ ଫେକ୍ ଲଗେଇକି ଭୁବନେଶ୍ୱର ନମ୍ବରଟା ଲଗେଇକି ଆସୁଥିଲା ଏବଂ ତା ଭିତରେ ଗୋଟେ ଆମେ RC book ଆମେ ସିଜ୍ କରୁଛୁ। ସେଇ ବୁକ୍ର ଚେସିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବରକୁ ଗାଡ଼ି ସହିତ ଟାଲି କଲେ ଇକ୍ୱାଲ୍ ବାହାରୁଛି, ଯେଉଁଟାକି ଉତ୍ତରପ୍ରଦେଶର ଗାଡ଼ି ଥିଲା ଏବଂ ଯେଉଁଟା ସାମ୍ନାରେ ଯେଉଁ ନମ୍ବରଟା ସେ ଲଗେଇଥିଲା, ସେଇଟା ଫେକ୍ ନମ୍ବର ଲଗାଇଥିଲା। ଫେକ୍ ନମ୍ବର ଲଗେଇକି ସେ ଗାଡ଼ି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ।
ହାଇକୋର୍ଟ ଚାଲାଣ ହେବେ?
ହଁ, ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାହେବ।
ତୁଷୁରାରୁ ଖୁସିରାଣୀ ସାହୁ ଓ ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।